ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆର୍ ଆମେମାନେ ବି ବହୁତ ଭଲରେ ଅଛୁଁ। ଆରୁ ଇଟା ଆପଣମାନେ ଜାଣିପାରୁଥିବେ ଆମେ କେନ୍କେ ବାହାରିଛୁଁ ତିନି ମାଇ ପିଲା ଯେ। ତ ଆମେ ଯାଉଛୁଁ, ଆଜି ସୋମବାର ତ ଆଜି ଯାଉଛୁଁ ଆମେ ମନ୍ଦିର। ଆରୁ କେନ୍ ମନ୍ଦିର ଯାଉଛୁଁ, କେନ୍କେ ଯାଉଛୁଁ ଯେ ଆପଣମାନଙ୍କୁ ସବୁ କିଛି ଦେଖାମି। ଚାଲୁନ୍ ଫିର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆମେ କେନ୍କେ ଯାଉଛୁଁ, କେନ୍ ମନ୍ଦିର ଯାଉଛୁଁ ଯେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲୁନ୍ ଫିର୍, ଚାଲୁନ୍ ମନ୍ଦିର ଯିମା।
ଇଟା ଆମେ ଜଙ୍ଗଲ ଭିତ ଇଟା ବାହାର ଫାଲୁ ଯାଉଛୁଁ। ରୋଡ଼ ସାଇଡ଼୍ କାମ ଚଲୁଛେ ବୋଲେ ଆମେ ଏଇଟା ବାହାଲେ ବାହାଲେ ଯାଉଛୁଁ। ଆଉ ଦେଖୁନ୍, ଅଧା ଦୂର ପହଞ୍ଚିଲୁନ ଆର୍ ଅଧା ଦୂର ଅଛି।
ଖେତ ଖୋଲା ବାଟ କରି।
ଖେତ ଖୋଲା ବାଟେ ଯାଉଛୁଁ। ଆଉ ଭିଡ଼ିଓଟା ଆମର କଣ୍ଟିନ୍ୟୁ କରୁଛୁଁ, ଆପଣମାନେ ଦେଖୁଛନ୍। ମନ୍ଦିରକେ ପହଞ୍ଚିଲେ ଆପଣଙ୍କୁ ଦେଖୁଛୁ କେଁ ମନ୍ଦିର ଯାଉଛୁଁ। ଭିଡ଼ିଓଟା ଆମର କଣ୍ଟିନ୍ୟୁ। ଏଟା ଦେଖ, କେନ୍ କେନ୍ ବାଟେ ଯାଉଛୁଁ ଯେ। ଏଇଟା ଏନ୍ତା ଏଇଟା ଯାଉଛେ ଦେଖ। ଏଇଟା ବାହାଲ ବାଟେ ଯାଉଛେ। ଏଇଟା ଏନ୍ତା କରି ବନ୍ଦ ଦେଇକିରି ଏଇଟା ଯିମୁ। ଦେଖ, ଏଇଟା ଆସୁଛନ୍, ଏଇ ବାଟେ ଯିମୁ।
ସୁଖ କେତେ ଅଛି ପାଇ ହେମି ବେଲା।
ଏଇଟା ଦେଖୁନ୍, ଆମେ ରୋଡ଼କେ ପହଞ୍ଚିଲୁନ।
ଆମେ ଯିମୁ।
ମନ୍ଦିର ରୋଡ଼କେ ପହଞ୍ଚିଲୁନ। ଏଇଟା ଯାଉଛୁ, ଏଇଟା ଦ୍ୱାର ଇନୁ ରୋଡ଼େ ପହଞ୍ଚିକିରି ଭିତର କେତକେ ଯିମୁ। ଏଇଟା ରାସ୍ତା। ଆଜି ଭୋଲେ ବାବାର ଆମେ ଦର୍ଶନ କରି ଯାଉଛୁଁ। ଏଇଟା ହଉଛେ ଲିଙ୍ଗ ଫୁଟଲା ମନ୍ଦିର, ଭୋଲେ ବାବା ଦର୍ଶନ କରି ଆଉଛନ୍ ଦେଖୁନ୍। ତ ଏଇନ ଟିକେ ଦୂର ପରେ ମନ୍ଦିର ଆସିବ। ତ ଆପଣମାନେ ଭିଡ଼ିଓ ଜାରି ଚଲୁଛେ, ଆପଣମାନେ ଦେଖୁଥାନ୍।
ମନ୍ଦିର ପାଖେ ଏଇଟା ଗୋଟେ ବନ୍ଧ ଅଛି କି ଇନ ଯେତେ ମହାପ୍ରଭୁ ଦର୍ଶନ କରି ଆଇଲେ ଆଗ ଏଇଠାନେ ଗୋଡ଼ ହାତ ଧୋଇସନ୍, ତାପରେ ଭିତରକେ ଢୁକସନ୍। ତାକେ ମନ୍ଦିର ପାଖେ ଏଇଟା ସେ ବନ୍ଧ ଇନ। ତାପରେ ଯେତେବେଲେ ମହାପ୍ରଭୁକୁ ଅନ୍ନ ପ୍ରସାଦ ଭୋଗ ଲାଗ୍ସି, ସେ ଖୁରିକିନା ଇନ ଆନିକିରି ଧୋଇସନ୍। ଆମେ ଏଇଟା ପହଞ୍ଚିଗଲୁ ଧବଳେଶ୍ୱର ବାବା ଶିବ ମନ୍ଦିର, ଟିକେ ପୁଆ ପଞ୍ଚାୟତର।
ଏଇଟା ଦେଖୁନ୍, ଆମେ
ଏଣ୍ଟ୍ରି ଗେଟ୍। ଆମେ ଭିତରକେ ପଶିକିରି ଆସିଲୁନୁ। ଭିତରକେ ଆସିକିରି ଯେନ୍ ବସନ୍ ସେନ୍ ଜାଗା ଏଇଟା।
ଧବଳେଶ୍ୱର ବାବା।
ଦେଖ, ମନ୍ଦିର ଏଇଟା ଆପଣମାନଙ୍କୁ ଦେଖଉଛୁ। ଦେଖି ଆମର ଏନ ଫେମସ୍ ଶିବ ମନ୍ଦିର, ଧବଳେଶ୍ୱର ଶିବ ମନ୍ଦିର। ଏଇଟା ବହୁତ ଦିନ ପୁରୁଣା ମନ୍ଦିର। ଏବେ ନୂଆ କରି କାରୁକାର୍ଯ୍ୟ ହେଇକରି ବହୁତ ସୁନ୍ଦର ଦିଶୁଛି। ଏଇଟା ଦେବପୀଠ, ବହୁତ ଦୂର ଏଠାନକେ ଭ୍ରମଣ କରି ଆସନ୍। ଏଠାନେ ଲୋକ ତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆସନ୍। ଏଠାନେ ପୂର୍ଣ୍ଣ ବି ହେସି। ଆଉ ଇନ ଯେନ୍ତାକି ଆମେ ପୂଜା କରସୁଁ, ଜଲସେଇ କହେସୁଁ, ଜଲସେଇ, ତାପରେ ଯେତେ ପୂଜା ବଡ଼ ବଡ଼ ପୂଜା ସେଇଠାନେ ବି କରସନ୍। ସେପଟେ ଯେନ୍ ଦେଖଉଛୁଁ ଆପଣମାନଙ୍କୁ, ସେପଟେ ହଉଛି ହନୁମାନ ମନ୍ଦିର ଅଛି। ଇଟା ଯେତେବେଲେ ଭିତରକେ ପ୍ରବେଶ କଲେ ତାର୍ ପାଖେ ଇଏ ପାର୍କଟା ନର୍ସରୀ ଯେନ୍ତା ଅଛେ, ଏଇଟା ଗୋଟେ ଛୋଟ ନର୍ସରୀ ଅଛି। ଆଉ ଆମର ଏ ଶ୍ରୀମନ୍ଦିର ଭିତରେ କିରାଣା ଦୁକାନ ଗୋଟେ ଦିଆଛି, ଯେ କି ଯେତେ ଦର୍ଶକ ଯେତେ ଭକ୍ତ ଆଇବେ କେନ୍ ଅସୁବିଧା ନାଇଁ ହବ ବୋଲିକିରି ତାକୁ ସାମାନ ହେନ ଥିସି। ଏଇଟା ଦେଖୁନ୍, ଆମେ ଭିତରକେ ଢୁକଲୁ। ଆମେ ଭୋଲେ ବାବା ଦର୍ଶନ କରୁ। ଦେଖ, ଭିତରକେ ଯାଉ। ଆମ ଭୋଲେ ବାବା, ଶିବ ବାବା, ଧବଳେଶ୍ୱର ବାବାଙ୍କୁ ଦର୍ଶନ କରୁଛୁ।
ଦେଖ, ଆପଣମାନେ ଦେଖ, ଦର୍ଶନ କରୁନ୍। ଏପଟେ ଏଇଟା ରାମ ପୋଥି, ଯେ କି ରାମାୟଣ ପୂଜା ହେଲା, ଏଠାରେ ତାଙ୍କର ପୋଥି ମାନେ ଗ୍ରନ୍ଥ ମାନେ ଅଛି। ଏପଟେ ଭଗବତ ଗ୍ରନ୍ଥ ଅଛି, ଯେ କି କୃଷ୍ଣ ରାଧା କୃଷ୍ଣଙ୍କ ଯେତେ ଏପଟେ ପୂଜା ହେସନ୍, ଆର୍ ଏପଟେ ସୀତାରାମଙ୍କର ପୂଜା ହେସନ୍। ତାଙ୍କର ଗ୍ରନ୍ଥ ମାନେ ଅଛି ରାମାୟଣ ଆଉ ଭାଗବତ ଗୀତା। ଦେଖ, ବୃଷଭ ଅଛନ୍। ଏଇଟା ହଉଛନ୍ ନନ୍ଦୀ। ଏଇଟା ହଉଛି ଜଗତ ଜନନୀ ମା ଆଦିଶକ୍ତି ମା ମଙ୍ଗଳାଙ୍କର ମନ୍ଦିର। ଏପଟେ ଏଇଟା ଭକ୍ତମାନଙ୍କ ଅସୁବିଧା ନାଇଁ ହେଲେ ବସବାର୍ ଲାଗି ଗୋଟେ ଜାଗା ବନାହେଇଛି। ଏବଂ ଚାରିପଟେ ଗଛ ଖୁଣ୍ଟ ଅଛି, ବହୁତ ସୁନ୍ଦର ଦିଶୁଛି, ବହୁତ ମନୋହର ଲାଗୁଛି ଏପଟେ। ଏଟା ମା ମଙ୍ଗଳାଙ୍କର ମନ୍ଦିର। ଆମେ ଏଇଟା ପଛଫାଲୁ ଆପଣମାନଙ୍କୁ ଦେଖୁଛୁ, ସେଟା ଆଗଫାଲ, ଏଇଟା ପଛ ସାଇଡ୍। ଏଇଟା ଯେନ୍ଟାକି ଦେଖୁଛନ୍ ରାସ୍ତା, ଏଇଟା ଇଆଡ଼କେ ଆବାର୍ ଲାଗି, ମା ମଙ୍ଗଳା ପୂଜା କରବାର୍ ଲାଗି ରାସ୍ତା ଅଛି। ଏଇଟା ଏଇଠି ବାଟୁ ଯାଉଛୁ। ଏଇଟା ସେ ବାଟ ସିଧା ଭଟାକେ ବାହାରିଲୁନୁ। ଦେଖ, ଏଇଟା ମହାଶିବରାତ୍ରି କି ଏଠାନେ ନାମ ଯଜ୍ଞ ହୁଏ, ହେଥିର୍ ଲାଗି ଏଠାନେ ମଣ୍ଡଳୀ ଅଛି। ତ ଏଇଟା ବାବାଙ୍କର ଗୋଟେ ପ୍ରତିମା ଅଛି। ଚାଲନ୍ ସେପଟେ ଦେଖିବା। ଏଇଟା ହଉଛି ମା ଦୁର୍ଗାଙ୍କର ମନ୍ଦିର, ଯେ ଇହାଚିନି ପ୍ରତିଷ୍ଠା ନାଇଁ କରବାର୍ ତାଲେ କି ମାତାକେ ନାଇଁ ସ୍ଥାନ ଦେବାର୍ ତାଲି ଏଇଟା ନିର୍ମାଣ ହେଇକିରି କାରୁକାର୍ଯ୍ୟ ଇହାଚିନି ସରିଛେ। ତାର ମୁହଁ ଫାଳଟା କେତେ ଆଶ୍ଚର୍ଯ୍ୟ ସୁନ୍ଦର ଦିଶୁଛେ ଦେଖୁନ୍। ମନ୍ଦିରଟା ବହୁତ ସୁନ୍ଦର ଦିଶୁଛେ। ଅଛି ମା ଜଗତଜନନୀ ଆଦିଶକ୍ତି ମା ଦୁର୍ଗାଙ୍କ ଏଇଟା ପୀଠ। ଦେଖ, ଏଇଟା ଯେନ୍ଟା ଆପଣମାନଙ୍କୁ ଦେଖଉଛୁଁ, ଏଇଟା ହଉଛି ସବୁଦିନ ଭଗବାନ ପ୍ରଭୁ ଶିବଙ୍କର ଅନ୍ନ ଭୋଗ ଲାଗ୍ସି। ତ ଏଠାନେ ରାନ୍ଧସନ୍। ଏଇଟା ଦେଖୁନ୍ ନର୍ସରୀ, ଏଇଟା ତାର ପଛପାଲେ। ଆଉ ସେଇଟା ଯେନ୍ ଦେଖଉଛେଁ ଆପଣମାନଙ୍କୁ, ଯେତେବେଳେ ଏଇଟା ମହାଶିବରାତ୍ରି ହେସି, ସେ ସମୟକେ ଋଷିମାନେ ଆଏସନ୍, ଯେ କି ଆମର୍ କହେସନ୍ ସତ୍ୟକି ବାବା।
ବାବା ମୁନିଆ ଆସନ୍ ବାଲା ତାଙ୍କର ରହିବାର୍ ଲାଗି ଏ ଜାଗାଟା ବନା ହେଇଛି। ଆଉ ବହୁତ ଦୁରିଆରୁ ଯେନ୍ ଯେନ୍ ଆସନ୍ ଭକ୍ତଗଣ, ତାକୁ ରହିବାର୍ ଲାଗି ସେ ଜାଗାଟା କରାହେଇଛି। ବୋଲେ ଯେତେବେଳେ ଶିବରାତ୍ରି ଜଲସେଟା କରବାର୍ ଲାଗି ପନିପରିବା ଅଣା ହେଇଥିଲା। ତ ଦେଖୁନ୍, ପନିପରିବା ଅଛି, ତୁନ୍ ଶାଗ କାଟୁଛନ୍ ଏଇନା। ତୁନ୍ ଶାଗ ଆଣିଲେ 12 ବଜେ ଆରମ୍ଭ କରାହେଇଛି କାଟବାର୍ ଲାଗି ବୋଲେ ଏଟା କାଟୁଛନ୍। ଦେଖୁନ୍।
କାଲକେ ଯିମୁ ଯାଇ ମୁଁ ଏକଡ଼ି କରି ପୂଜା।
ଦେଖ, ଏଇଟା ଅନ୍ନ ହଉଛି। ପନିପରିବା କାଟୁଛନ୍, ଜଲ୍ଦି ଜଲ୍ଦି କହୁଛନ୍, ଜଲ୍ଦି ଜଲ୍ଦି ଏଟା କଟା ହଉଛି। ଦେଖ, ଏଇଟା ରୋଷେଇ ଘର। ଏପଟେ ଅଛି ଏଇଟା ଭଣ୍ଡାର ଘର କହେସନ୍ ଯେନ୍ଟା। ଏ ଦେଖ, ଜଲସେ ହଉଛି। ଜଲସେ ସମୟରେ ଦୃଶ୍ୟ ଆପଣମାନଙ୍କୁ ଦେଖଉଛୁ କି ମହାକାଲ ଶିବ ଶମ୍ଭୁ ଭୋଲେନାଥଙ୍କର ଜଳାଭିଷେକ ହଉଛି। ଆପଣମାନଙ୍କୁ ଦେଖଉଛୁ, ଦେଖୁନ୍। ଆମର ଭୋଲେ ବାବା ତାଙ୍କ ଜଳାଭିଷେକ ହଉଛି। ଦେଖ, ଏଇଟା ଅନ୍ନ ରେଡ଼ି ହେଇଗଲାନ। ତ ପ୍ରଭୁଙ୍କୁ ଅନ୍ନ ଭୋଗ ଲାଗବାର୍ ଲାଗି ଦିଆହେଇଛେ, ପଠା ହେଇଛେ। ଆଉ ଏଇ ଯେନ୍ ଜାଗା ଦେଖୁଛେ, ଏଇଠି ଅନ୍ନ ଭୋଗ ପ୍ରସାଦ ଦିଆହେସି। ଯେତେ ଆସନ୍ ଭକ୍ତମାନେ ଇନ ଦିଆସି। ଦେଖୁନ୍, ଅନ୍ନ ଗ୍ରହଣ କରୁଛନ୍ ପ୍ରସାଦ। ଏଇଟା ହଉଛି ଏ ଜାଗା, ଅନ୍ନ ଗ୍ରହଣ କରୁଛନ୍ ଭକ୍ତଗଣ। ଦେଖୁନ୍, ନଉଛନ୍ ଏଟା ପରସିବାର୍ ଲାଗି। ଦେଖୁନ୍, ଏଇଟା ଆମେ ପ୍ରସାଦ।
ଟାଙ୍କି
ଏଇଟା ଗେଟ୍, ଭଣ୍ଡାକେ ବାହାରବାର୍ ଲାଗି ଏଇଟା ଗେଟ୍।
ଏଇଟା ସେ ଛୋଟା ସାନ ନର୍ସରୀ ବସ ଏଇଟା ଦେଖୁନ୍। ଏଇଟା ଜଲସେ ସରିଗଲା, ଏତ୍କି ବେଲ୍ 5 ବାଜିଗଲାନ, ଏଇଟା ସନ୍ଧ୍ୟା ହେଇଗଲାନ। ଲାଇନ୍ ସାରିଲି, ଏଇଟା ଆମେ ଆସୁଛୁଁ ଘରକେ ଯୋନ୍ ଯୋନ୍ ବେଲ୍ ବୁଡ଼ି ଯିବା।
ବେଲ୍ ବୁଡ଼ିଲାନ।
ବୋଲେ ଏଇଟା ସରିଗଲା, ଏମିତି ଯାଉଛୁ, ଘରକେ ପହଞ୍ଚୁଛୁ। ଆଉ ଆମର ଭିଡ଼ିଓ ଏତ୍କି। ଆପଣମାନେ ଭିଡ଼ିଓ ଦେଖୁଛନ୍ ସତ୍, ଲେକିନ୍ ସେୟାର ନାଇଁ କରବା, ଲାଇକ୍ ନାଇଁ କରବା, ସବସ୍କ୍ରାଇବ୍ ନାଇଁ କରବା। ତ ଗାଇସ୍, ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରୁନ୍। ଆର୍ ଆପଣଙ୍କର ସାହାଯ୍ୟ ସପୋର୍ଟ ମୋତେ ଦରକାର, ତ ଆପଣମାନେ ସପୋର୍ଟ ବି କରୁନ୍ ଆଉ ସବସ୍କ୍ରାଇବ୍ କରିକିରି ଆଗକେ ବଢ଼ୁନ୍। ମୁଇଁ ଆପଣଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେଁ। ଜୟ ଜଗନ୍ନାଥ।